ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ପ୍ରାୟତଃ କିଛି ନା କିଛି ନୂଆ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଥାଏ। ସାଧାରଣତଃ ଟ୍ୱିଟରରେ ୟୁଜର୍ସ ନିଜ ନିଜର ମନର କଥା ସେୟାର କରିଥାନ୍ତି। ଥରେ ଭାବନ୍ତୁ, ଯଦି ଆପଣ କିଛି ଟ୍ରେଣ୍ଡର ଅଂଶ ହୋଇ ନିଜ ମନର କଥା ଲେଖୁଛନ୍ତି ଆଉ ତାପରେ ଆପଣଙ୍କ ଇଚ୍ଛା ସହଜରେ ପୂରା ହୋଇଯାଉଛି, ତାହେଲେ ଆପଣଙ୍କ ଖୁସି କାହିଁରେ କେତେ। ଠିକ୍ ସେମିତି ଜଣେ ଟ୍ୱିଟର ୟୁଜର୍ସଙ୍କ କ୍ଷେତ୍ରରେ ଏହା ଘଟିଛି। ଗୋଟିଏ ଟ୍ୱିଟ୍ ତାଙ୍କ ଇଚ୍ଛା ପୂରା କରିଦେଇଛି। ଟ୍ୱିଟରରେ ନିଜ ବିବାହ ପୂର୍ବରୁ କୌଣସି ବି ଇଚ୍ଛା ପୂରା କରିବାର ଗୋଟିଏ ଟ୍ରେଣ୍ଡ ଚାଲିଥିଲା। ଆଉ ଏହି ଟ୍ରେଣ୍ଡର ହିସ୍ସା ହୋଇ ଜଣେ ଯୁବକ ଏହାର ଫାଇଦା ଉଠାଇଛନ୍ତି। ଟ୍ୱିଟର ୟୁଜର କମାଲ ଅହମ୍ମଦ ନାମକ ଜଣେ ଯୁବକ ଏହି ଟ୍ରେଣ୍ଡକୁ ନେଇ ଏକ ଟ୍ୱିଟ୍ କରିଥିଲେ। ସେ ଲେଖିଥିଲେ, "ମୁଁ ସେ ପର୍ଯ୍ୟନ୍ତ ବିବାହ କରିବି ନାହିଁ ଯେ ପର୍ଯ୍ୟନ୍ତ ମୋତେ MI 10T Pro mobile ନ ମିଳିଛି।" ଟ୍ୱିଟର ୟୁଜର କମାଲ ଅହମ୍ମଦ ଡିସେମ୍ବର 11 ତାରିଖରେ ଏହି ଟ୍ୱିଟ୍ କରିଥିଲେ। ଆଉ ଡିସେମ୍ବର 21 ତାରିଖରେ କମାଲକୁ ସାଓମି ପକ୍ଷରୁ ମାଗଣାରେ ଏହି ଫୋନ୍ ଦିଆଯାଇଛି। ତେବେ ପ୍ରକୃତରେ କମାଲଙ୍କର ବିବାହ ହେବାର ଥିଲା ନା ନାହିଁ, ସେ କଥା ଜଣାପଡ଼ିନାହିଁ। କିନ୍ତୁ ଏହି ଟ୍ୱିଟ୍ରୁ ଜଣାପଡ଼ିଥିଲା ଯେ ତାଙ୍କୁ ପ୍ରକୃତରେ ଗୋଟିଏ ସ୍ମାର୍ଟଫୋନ୍ ଦରକାର ଥିଲା। ସାଓମି ପକ୍ଷରୁ ତାଙ୍କୁ ସ୍ମାର୍ଟଫୋନ୍ ଦିଆଯିବା ପରେ ସାଓମିକୁ ଧନ୍ୟବାଦ ଜଣାଇଛନ୍ତି କମାଲ। ସାଓମିର ଉପହାରରେ ଖୁସି ହୋଇ କମାଲ ଟ୍ୱିଟ୍ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି। ସାଓମି ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି ଯେ କମାଲ ସାଓମିର ଜଣେ ବଡ଼ ଫ୍ୟାନ୍ ଏବଂ କମ୍ପାନୀର ବହୁତ କିଛି ଆକ୍ଟିଭିଟିରେ ଅଂଶଗ୍ରହଣ କରନ୍ତି। କମାଲକୁ ଫୋନ୍ ମିଳିବା ପରେ ସାଓମି ଇଣ୍ଡିଆର ମୁଖ୍ୟ ମନୁ କୁମାର ଜୈନ ମଧ୍ୟ ମଜାଳିଆ ଢଙ୍ଗରେ କିଛି ଟ୍ୱିଟ୍ କରିଛନ୍ତି। ସେ କମାଲକୁ ଟ୍ୱିଟ୍ କରି ଲେଖିଛନ୍ତି ଯେ ମୋତେ ଲାଗୁଛି ଏବେ ଆପଣ ବିବାହ କରିବା ପାଇଁ ପ୍ରସ୍ତୁତ। ଏହା ସହିତ ମନୁ କୁମାର MI 10T ପ୍ରୋକୁ ଏପର୍ଯ୍ୟନ୍ତ ସବୁଠୁ ଶାନଦାର ଫୋନ୍ ବୋଲି କହିଛନ୍ତି। ଆପଣ ଏହାକୁ ପସନ୍ଦ କରିବେ ବୋଲି ମନୁ କୁମାର ଲେଖିଛନ୍ତି। ତା ସହିତ ଏହାର 108 ମେଗାପିକ୍ସଲକୁ ଟ୍ରାଏ କରି ଆମ ସହିତ ଫିଡବ୍ୟାକ୍ ସେୟାର କରିବାକୁ ସେ ଲେଖିଛନ୍ତି।